ପ୍ରତି ମୁଁ ଷଡ଼ଯନ୍ତ୍ର କରିଛି। ନିଜ ମୃତ୍ୟୁର ମୁଁ ନିଜେ ନାଟକ କରିଛି। ରାନୀ ପ୍ରତି ମୋ ଘୃଣା ରାଜା ପାଇଁ ମୋ ଭଲ ପାଇବାକୁ ଟପିଗଲା ରେ। ମୁଁ ରାନୀକୁ ଘୃଣା କରେ, ହଁ କରେ, କାହିଁକି ନା ସେ ମୋ ପୁଅର ସବୁ ଭଲ ପାଇବାକୁ କେମିତି ନେଇଯାଇପାରିବ? ଈର୍ଷା କରେ ମୁଁ ତାକୁ, ମୁଁ ରାନୀକୁ ଈର୍ଷା କରେ। ସେ କେମିତି ଶ୍ରେଷ୍ଠ ହେଇପାରିବ ବାପା? ହଁ, ମୁଁ ଥାଉ ଥାଉ ମୁଁ ରାନୀକୁ ଘୃଣା କରେ। ହଁ ଏ ରାଜା, ରାନୀକୁ ମୁଁ ଘୃଣା କରେ ବାପା। ରାଜା, ମୁଁ ମୋ ପୁଅ ପାଇଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି। ହଁ ବାପା, ତୁ ମତେ ଛାଡ଼ିକି ଚାଲିଯାନି। ଉଠୁ ଧନ, ଏ ରାଜା ଉଠ। ରାଜା, ମୁଁ ମୋର ସବୁ ଜିଦ୍, ସବୁ ଅହଙ୍କାର, ସବୁକୁ ହାର ମାନୁଛି ବାପା। ତୁ ମତେ ଯାହା କହିବୁ ମୁଁ ସବୁ ମାନିବି। ଏ ରାଜା, ରାଜା ଧନ ଉଠ ବାପା, ଯାହା କହିବୁ ମୁଁ ସବୁ ମାନିବି। ତୋ କଥାରେ ମୁଁ କେବେ ବି ବାହାରିବିନି। ଏଇ ଆଖି ଖୋଲ ବାପା, ଆଖି ଖୋଲ। ତୋ ବିନା ତ ମା କେମିତି ବଞ୍ଚିବ ରେ? ଉଠୁ। ଉଠୁ ଧନ, ଏ ରାଜା ଉଠ। ରାଜା।
ସତ କହୁଛ ମା, ତମେ ତମ ରାସ୍ତା ବଦଳି ଦବ?
ହେ ପ୍ରଭୁ, ମୁଁ ଏବେ କ'ଣ କରିବି, କ'ଣ କରିବି ଭାଉଜ? ସରସ୍ୱତୀ ମାଉସୀ ତ ସିଆଡ଼େ ହିଁ ଯାଉଛନ୍ତି। ସେ ଯଦି ଚନ୍ଦନକୁ ଦେଖିନେବେ, ମୁଁ ତାଙ୍କୁ କେମିତି ଅଟକେଇବି? କ'ଣ କରିବି କିଛି ବୁଦ୍ଧିବାଟ ଦିଶୁନି। ମୁଁ ଚନ୍ଦନଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ ଯାହା ସବୁ ପ୍ଲାନ୍ କରିଥିଲି ସେ ସବୁ ମାଟିରେ ମିଶିଯିବ। ଯଦି ସରସ୍ୱତୀ ମାଉସୀ ଚନ୍ଦନକୁ ଦେଖିଦିଅନ୍ତି ତାହେଲେ ସେ ତାଙ୍କୁ କେବେ ବି କ୍ଷମା କରିବେନି, ଆଉ ମୋ ଚନ୍ଦନ କେବେ ବି ଭଲ ହେବେନି।
ମା, ଏ ରୁମ୍କୁ ଯାଆନ୍ତୁନି। ଏ ରୁମ୍ର ୱାସରୁମ୍ରେ ପାଣି ଆସୁନି। ମା, କଥା କ'ଣ କି, ଏଇ ରୁମ୍ଟା ଆମ ମାଲିକଙ୍କର ପୁରୁଣା ରୁମ୍, ବହୁତ ଦିନ ହେବ ବ୍ୟବହାର ହେଇନି କି ମରାମତି ବି ହେଇନି, ସେଇଥିପାଇଁ ୱାସରୁମ୍ରେ ପାଣି ଆସୁନି। ଆପଣ ଗୋଟେ କାମ କରନ୍ତୁ, ଏଇ ପାଖ ରୁମ୍କୁ ଚାଲିଯାଆନ୍ତୁ।
ହଉ, ଠିକ୍ ଅଛି ମା, ମୁଁ ତାହେଲେ ସେଇ ରୁମ୍କୁ ଚାଲି ଯାଉଛି।
ଆଜ୍ଞା, ଆସନ୍ତୁ। ବାବା, ଜଲ୍ଦି। ହେ ମା ଲକ୍ଷ୍ମୀ, ତମେ ରକ୍ଷା କରିଦେଲ। ସରସ୍ୱତୀ ମାଉସୀ ଚନ୍ଦନକୁ ଦେଖିପାରିଲେନି। ଏବେ ବାବା ଆଉ ଭାଉଜ ମିଶି ଚନ୍ଦନକୁ ଆଉ ଗୋଟେ ରୁମ୍କୁ ସିଫ୍ଟ କରିଦେବେ।
ମୋ ପୁଅ ବଞ୍ଚିଛି, ମୋ ପୁଅ ବଞ୍ଚିଛି। ଏ ରାଜା। ରାନୀର ତାହେଲେ ଏସବୁ ପ୍ଲାନ୍ ଥିଲା।
ଏସବୁ ରାନୀ କରିନି ମା, ମୁଁ କରିଛି। ମୁଁ ମୋ ଡେଥର ଡ୍ରାମା କ୍ରିଏଟ୍ କରିଥିଲି, କାହିଁକି ନା ତମେ ଆସିବ, ତମେ ଆସିବ ଆଉ ସମସ୍ତଙ୍କ ସାମ୍ନାରେ କହିବ ତମେ ମରିନ, ବଞ୍ଚିଛ ବୋଲି। ତମକୁ ଠିକ୍ ରାସ୍ତାକୁ ଆଣିବା ପାଇଁ ମୋତେ ମୋ ଡେଥର ଡ୍ରାମା କ୍ରିଏଟ୍ କରିବାକୁ ପଡ଼ିଲା। ମୁଁ ଏକଥା ବି ଜାଣିଛି, ବିକାଶ ଭାଇ ଆଉ ଲୀଳା ଭାଇ ତମକୁ ସବୁ କଥାରେ ସପୋର୍ଟ କରନ୍ତି। ସିଏ ତମ ପ୍ଲାନ୍ର ଗୋଟେ ଗୋଟେ ପାର୍ଟ। ତାଙ୍କ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ, କାହିଁକି ନା ଯଦି ଗୋଟେ ମା ଏମିତି କରିପାରୁଛି, ତାହେଲେ ଅନ୍ୟମାନଙ୍କ ଠାରୁ କ'ଣ ଆଶା କରାଯିବ? ତମେ ରାନୀକୁ ବ୍ରିଜରୁ ଠେଲିଲା ବେଳେ ମୁଁ ନିଜ ଆଖିରେ ଦେଖିଥିଲି। ତାପରେ ରାନୀ ଆଉ ବାବା ମୋତେ ସବୁ ସତ କଥା କହିସାରିଛନ୍ତି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋ ମା ଜଣେ କ୍ରିମିନାଲ ବୋଲି। ତାଙ୍କ କୋମଳ ହାତରେ ସେ କାହାର ହତ୍ୟା କରିପାରନ୍ତି ବୋଲି ଏଇଟା ତ ମୋ କଳ୍ପନାରେ ହିଁ ନଥିଲା। କିନ୍ତୁ ଆଜି ମୋ ମାଙ୍କ ପାଇଁ ମୁଁ ସମସ୍ତଙ୍କ ଆଗରେ ଲଜ୍ଜିତ।
ଯେତେବେଳେ ମୁଁ ଦେଖିଲି ଅନ୍ୟ କିଛି ବି ଉପାୟ କାମ ଦଉନି ତମକୁ ଆଗକୁ ଆଣିବା ପାଇଁ, ସେଇଥିପାଇଁ ମୁଁ ମୋ ଡେଥର ଡ୍ରାମା କଲି। ରାନୀ ଆଉ ଜୟାମାଙ୍କ ପ୍ରତି ତମେ ବହୁତ ଅନ୍ୟାୟ କରିଛ। ତମେ ମୋ ଆଖିରେ ଏତେ ତଳକୁ ଖସିଯାଇଛ ଯେ ତମକୁ ମା ବୋଲି ଡାକିବାକୁ ମତେ ଖରାପ ଲାଗୁଛି। କାରଣ ହଉଛି ତମେ ସେ ଡାକ ଶୁଣିବା ପାଇଁ ଯୋଗ୍ୟ ନୁହଁ। ତମେ ଦୋଷ କରିଛ, ତେଣୁ ତା ପାଇଁ ତମକୁ ଶାସ୍ତି ଭୋଗିବାକୁ ପଡ଼ିବ। ତମେ ଚିନ୍ତା କର ନା, ସେ ଶାସ୍ତି ତମକୁ ମୁଁ ଦେବିନି। ସେ ଶାସ୍ତିର ଦାୟିତ୍ୱ ମୁଁ ଦଉଛି ରାନୀ ଆଉ ହିମାଂଶୁ ବାବାଙ୍କୁ। କାହିଁକି ନା ତମ ଜୀବନ ସାରା ତମେ ତାଙ୍କୁ ବହୁତ କଷ୍ଟ ଆଉ ତାଙ୍କ ପ୍ରତି ବହୁତ ଅନ୍ୟାୟ କରିଛ। ତେଣୁ ସିଏ ଫଇସଲା କରିବେ ତମକୁ କୋଉ ଶାସ୍ତି ମିଳିବ। ମା, ତମେ ମୋର ଗୋଟେ ରିକ୍ୱେଷ୍ଟ ରଖିବ, ତମ ଜୀବନ ସାରା ତମ ମୁହଁ ମତେ କେବେ ଦେଖେଇବନି।
ମୁଁ ଯେଉଁ କଷ୍ଟ ଆଉ ଅପମାନ ପାଇଛି ସେଥିପାଇଁ ହୁଏତ ମୁଁ ତମକୁ କ୍ଷମା କରିଦେଇପାରେ, କିନ୍ତୁ ତମେ ମୋ ଝିଅକୁ ଯେଉଁ ଯନ୍ତ୍ରଣା ଦେଇଛ, ମୁଁ ତମକୁ କେବେ ବି ଏ ଜନ୍ମରେ କ୍ଷମା କରିପାରିବିନି, କେବେ ବି ନୁହେଁ।
ବ୍ୟୁଟିଫୁଲ।
କଂଗ୍ରାଚୁଲେସନ୍ସ ହରିଶ୍ଚନ୍ଦ୍ର, ଆମେ ସମୁଦି ହେବାକୁ ଯାଉଛେ।
କଂଗ୍ରାଚୁଲେସନ୍ସ ବିଷ୍ଣୁ ପ୍ରସାଦ।
ଦିଅନ୍ତୁ ଭାଇ। ହଁ, କଂଗ୍ରାଚୁଲେସନ୍ସ। ବ୍ୟୁଟିଫୁଲ। ହରିଶ୍ଚନ୍ଦ୍ର ବାବୁ, ଦିଅନ୍ତୁ।
ଆପଣମାନେ ଏଠି ଟିକେ ବସି କଥାବାର୍ତ୍ତା ହେଉଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ସରସ୍ୱତୀ, ତମେ କୁଆଡ଼େ ଯାଉଛ? ଏଇଠି ବସ। ଆରେ ବିଷ୍ଣୁ ପ୍ରସାଦ ଆସିଛନ୍ତି, ମୋ ବନ୍ଧୁ। ଘରେ ଏତେ ଚାକର ବାକର ଅଛନ୍ତି, ସେମାନେ କାମ କରିବେନି? ତମର କ'ଣ ଟେନସନ୍ ଅଛି?
ଏ ବୁଢ଼ା ତ ଭାରି ଖାତିର ଦେଖେଇ ହେଉଛି। କହୁଛି କ'ଣ ନା ଚାକର ଚାକରାଣୀ। ନିଜକୁ ଗୋଟେ ହାକିମ ବୋଲି ଭାବୁଛି। ଖାଲି ମୋ ଚନ୍ଦନ ଆଉ ନନ୍ଦିନୀ ପାଇଁ ମୁଁ ଏସବୁ ସହିଯାଉଛି, ନହେଲେ ଏଇଠି ୟାର ଗୋଡ଼ ଭାଙ୍ଗି ଦେଇଥାନ୍ତି। ଆରେ ସିଏ ମନେ ମନେ ନିଜକୁ କ'ଣ ଭାବିଛି କି?
ମା, ଆପଣ ବାବୁମାନଙ୍କ ସହିତ କଥା ହୁଅନ୍ତୁ, ମୁଁ ସେସବୁ ବନ୍ଦୋବସ୍ତ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି।
Hello, hello, Mr. Rai. Ah, yeah. Yes, I know that. Yeah. Yes. I have already sent you the file. Please check it and arrange a meeting as soon as possible, okay? Bye.
Beautiful. Harishchandra ବାବୁ, ଆପଣଙ୍କ ଘରେ ଚାକରମାନେ ବି ଇଂଲିଶ, ମାନେ ଇଂଲିଶରେ କଥା ହେଉଛନ୍ତି, ମିଟିଂ ବି ଫିକ୍ସ କରୁଛନ୍ତି।
କଥା କ'ଣ କି ଆଜ୍ଞା, ବଡ଼ ବାବୁଙ୍କର ବହୁତ ସାରା ବିଜନେସ୍ ଚାଲିଛି, ଆଉ ସେଇଥିପାଇଁ ଆମ ସମସ୍ତଙ୍କୁ କିଛି ନା କିଛି ଟ୍ରେନିଂ ଦେଇକି ରଖିଛନ୍ତି।
ସତ କଥା, ସମସ୍ତେ ସବୁ ବିଷୟରେ ଜାଣିବା ଦରକାର। କ'ଣ ହବ ନା, ମୋ ବେପାରରେ ମୁଁ ଯେଉଁ ଟେନସନ୍ ରହୁଛି, ସେ ଟେନସନ୍ କିଛି ରିଲାକ୍ସ ହେଇଯିବ ନା।
ଓହୋ, ରକ୍ଷା ହେଇଗଲା। ଠିକ୍ ସମୟରେ ଚାକରାଣୀ ବୁଢ଼ୀ କଥା ସମ୍ଭାଳିଦେଲା, ନହେଲେ ତ ଆଜି ଏଠି ସବୁ ସରିଯାଇଥାନ୍ତା।
ଆରେ ବାह ହରିଶ୍ଚନ୍ଦ୍ର, ବହୁତ ଭଲ ଚିନ୍ତାଧାରା ତୁମର, ଖୁସି ଲାଗିଲା ଶୁଣିକି।
ଶୁଣ, ଏ ଚାକର ଚାକରାଣୀଙ୍କ ବେଶୀ ଚାଲାକି ଦେଖିବେନି। ଆମେ ଯେଉଁ କାମକୁ ପାଇଁ ଏ ଘରକୁ ଆସିଛେ, ଯଦି ସେଥିରେ କିଛି ଗଡ଼ବଡ଼ ହେଇଯାଏ ନା, ସେମାନଙ୍କୁ ଭଗବାନ ବି କ୍ଷମା କରିବେନି।
ଏସବୁ ତୋରି ଯୋଗୁଁ ହଉଛି। ତୁ ହଉଛୁ ଏସବୁର ମୂଳ, ଏସବୁର କାରଣ ହଉଛୁ କେବଳ ତୁ। ତତେ ମୁଁ ଛାଡ଼ିବିନି, ମାରିଦେବି ତତେ ମୁଁ, ତତେ ମୁଁ ଆଜି ମାରିଦେବି। ମାରିଦେବି।
ରାନୀ, ନେ ନେ ମା, ପାଣି ଟିକେ ପିଇଦେ।
ମା, ତମେ
Officer, please come in.
ଇନ୍ସପେକ୍ଟର, ଜଲ୍ଦି ଆକୁ ଆରେଷ୍ଟ କରିକି ନେଇଯାଆନ୍ତୁ।
You are under arrest. ଆପଣ ଆପଣଙ୍କର ବୋହୂକୁ ଯେଉଁ ସବୁ ନିର୍ଯାତନା ଦେଇଛନ୍ତି, ସେସବୁ ଅପରାଧରେ ଆମେ ଆପଣଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହେଉଛୁ। ଆଉ ଏଇସବୁ ହେଉଛି ଆପଣଙ୍କ ବିରୁଦ୍ଧରେ ଅଭିଯୋଗର ତାଲିକା ଆଉ ଆରେଷ୍ଟ ୱାରେଣ୍ଟ।
ରାଜା, ତମେ ମୋ ବିରୁଦ୍ଧରେ ଅଭିଯୋଗ କରିଛ?
ଇନ୍ସପେକ୍ଟର, ଜଲ୍ଦି ଆକୁ ଏଠୁ ଆରେଷ୍ଟ କରି ନେଇଯାଆନ୍ତୁ, କାରଣ ଯେତେ ଅଧିକ ସମୟ ଏଠି ରହିବେ ଏ ଘରର ପବିତ୍ରତା ନଷ୍ଟ ହେବ।
ଆରେଷ୍ଟ କର।
ପ୍ଲିଜ ଇନ୍ସପେକ୍ଟର, ଦୟାକରି ମାକୁ ଥାନାକୁ ନିଅନ୍ତୁନି, ପ୍ଲିଜ। ମା, ମା।
ପୋଲିସକୁ ତା କାମ କରିବାକୁ ଦେ, ତୁ କିଛି ବାଧା ସୃଷ୍ଟି କରନା।
ଏମିତି କରି ତୁ କିଛି ଭଲ କଲୁନି ରାନୀ।
ଖାଇବା ବହୁତ ଭଲ ହେଇଛି ନନ୍ଦିନୀ। ବହୁତ ଦିନ ପରେ ଆଜି ଭଲ ଘର ଖାଇବା ଖାଇଲି। ଧନ୍ୟବାଦ ନନ୍ଦିନୀ।
ଖାଇବାଟା ଭଲ କେମିତି ହଉନି ବିଷ୍ଣୁ ପ୍ରସାଦ? ଏମାନଙ୍କୁ ଆମେ ଟ୍ରେନିଂ ଦେଇଛୁ ପୁରା। ଆଉ ଆମ ଟ୍ରେନିଂ ଯେମିତି ଏକ ନମ୍ବର, ରୋଷେଇ ବି ସେମିତି ଏକ ନମ୍ବର।
ସବୁ ଟାଉଟର ଯୋଉଦିନ ମରିଥିଲେ, ଏ ବୁଢ଼ା ସେଇଦିନ ହିଁ ଜନ୍ମ ହେଇଥିଲା। ସେତେବେଳୁ ଖାଲି କଞ୍ଚା ମିଛ କଥା ଗୁଡ଼ା ଗାଇ ଯାଉଛି। ୟା ପାଇଁ ମୋ ନନ୍ଦିନୀକୁ କେତେ କଷ୍ଟ ସହିବାକୁ ପଡୁଛି।
ଏ ନନ୍ଦିନୀର ହୃଦୟ ଏତେ ଭଲ କେମିତି ହେଇପାରିବ? ଇଏ ଆଗ ଆମ ଘରକୁ କାମ କରିବା ପାଇଁ ଯାଇଥିଲା, କିନ୍ତୁ ଓଲଟା ଆମ ସମସ୍ତଙ୍କୁ ଏଠିକି ନେଇ ଆସିଲା। ଏଠିକି ଆସିଲା ପରେ ମଣ୍ଟୁ ବାପା, ମାମୁନି, ଟିକିଲି ତାକୁ ମନ ଇଚ୍ଛା କଥା ଶୁଣାଉଛନ୍ତି। ହେଲେ ବିଚାରୀ କିଛି ବି କହୁନି, ଚୁପଚାପ ସବୁ କିଛି ସହିଯାଉଛି। କିନ୍ତୁ କାହିଁକି ନନ୍ଦିନୀ କାହିଁକି ଏତେ ସବୁ ସହିଯାଉଛି?
ଆରେ ବା, ମୁଁ ତ ଭାବୁଥିଲି ତମେ କେବଳ ଜଣେ ଭଲ ବିଜନେସମ୍ୟାନ୍ ବୋଲି। ଏବେ ମୁଁ ଜାଣିପାରୁଛି ତମେ ତ ସବୁ କାମରେ ଧୁରନ୍ଧର।
ଆରେ ବିଷ୍ଣୁ ପ୍ରସାଦ, ସବୁ ବିଷୟରେ କିଛି କିଛି ଜାଣିଛି ବୋଲି ତ ଏତେ ବଡ଼ ବିଜନେସ୍ ସମ୍ଭାଳୁଛି।
ବାପୁ, ଟିକେ ସୀମା ଭିତରେ ରହି ପବନ କର।
ନହେଲେ ତମ ଧନୀ ହେବାର ନିଶା ଏଇଠି ଉତୁରିଯିବ, ଆଉ ଆମେ ସବୁ କାନ ମୁଣ୍ଡ ଆଉଁସି ଆଉଁସି ପୁଣି ସେଇ ଭଙ୍ଗା ଘରକୁ ଯିବା।
ଆଚ୍ଛା, ମୋର ଗୋଟେ କଥା ଥିଲା। ଏ ସମୁଦି ନିମନ୍ତ୍ରଣ ସହ ମୁଁ ଆଉ ଗୋଟେ ନିମନ୍ତ୍ରଣ ନେଇକି ଆସିଥିଲି।
ଆଉ ଗୋଟେ ନିମନ୍ତ୍ରଣ?
କାଲି ହେଉଛି ହୋଲି, ଆଉ ପ୍ରତିବର୍ଷ ଆମେ ଏ ଫଙ୍କସନ୍କୁ ବହୁତ ଜୋରସୋରରେ ପାଳନ କରୁ। ଆଉ ମୁଁ ଚାହୁଁଛି ଏଇ ବର୍ଷ ତମେମାନେ ସମସ୍ତେ ଆମ ସହିତ ସେ ଫଙ୍କସନ୍ରେ ସାମିଲ ହୁଅ। ଭୁବନେଶ୍ୱର ଗେଷ୍ଟ ହାଉସ୍ରେ ଏ ଫଙ୍କସନ୍ ହେବ, ଆଉ ତମେମାନେ ଆସିଲେ ମୁଁ ବହୁତ ଖୁସି ହେବି। ଦେଖ, ନିଶ୍ଚୟ ଆସିବ, ପ୍ଲିଜ୍ ମନା କରନି।
ଆରେ ଭାଇ, ମୁଁ ମନା କାହିଁ କରିବି? ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। କିନ୍ତୁ ଆଗ ଏଠି ସେଲିବ୍ରେସନ କରିବାକୁ ପଡ଼ିବ। ଆମେ ଆଜି ଏଠି ହୋଲିକା ଦହନ କରିବା।
ସାର୍, ଆପଣ ଇଏ କ'ଣ କହୁଛନ୍ତି? ଆଜି ରାତିରେ ହୋଲିକା ଦହନ ହବ, ସେଇଟା ପୁଣି ଏଇଠି?
ଆରେ ମାମୁନି, କାଲି ହୋଲି ଅଛି ନା, ତେଣୁ ଆଜି ହୋଲିକା ଦହନ ହେବା ଦରକାର। ଆମେ ଯେହେତୁ ପୁଅ ଘର ଲୋକ, ଆଗ ସେଲିବ୍ରେସନ ଆମେ କରିବା ନା ଆଉ।
ବ୍ୟୁଟିଫୁଲ, ବହୁତ ଭଲ କଥା ହରିଶ୍ଚନ୍ଦ୍ର ବାବୁ, ବହୁତ ବଢ଼ିଆ କଥା।
ଆରେ, ଏମାନେ କ'ଣ ପାଗଳ ହେଇଯାଇଛନ୍ତି ନା କ'ଣ? ଏ ଘରେ ଏମାନଙ୍କୁ ରହିବାକୁ ଦିଆଯାଇଛି ବୋଲି କ'ଣ ଏମାନେ ଏଠି ଯାହା ମନକୁ ଆସିବ ସେଇଆ କରିବେ?
ବିଷ୍ଣୁପ୍ରସାଦ, ତିଥି ଆଉ ଦେବୁ ବାବୁଙ୍କୁ ତମେ ନିଶ୍ଚୟ ସାଙ୍ଗରେ ନେଇ ଆସିବ।
କିନ୍ତୁ ହରିଶ୍ଚନ୍ଦ୍ର, ତିଥି ତାର ଗୋଟେ ସାଙ୍ଗ ଘରକୁ ଯାଇଛି, କିଛି ଜରୁରୀ କାମ ଥିଲା ବୋଲି ସେ ସେଠି ରହିଯାଇଛି।
ଆରେ ବିଷ୍ଣୁପ୍ରସାଦ, ଇଏ କି କଥା? ମୋ ଘରର ଫଙ୍କସନ୍, ଏଠିକି ପୁଣି ମୋ ବୋହୂ ଆସିବନି? ନାଇଁ ନାଇଁ, ତମେ ତାକୁ ଯେମିତି ହେଲେ କହିବ ନା, ସେ ଆସିବ।
ହଁ, ପ୍ଲିଜ୍ ସାର୍, ତିଥି ମ୍ୟାଡ଼ାମକୁ ଆସିବାକୁ କୁହନ୍ତୁ ନା। ସିଏ ଆସିଲେ ଆମ ସମସ୍ତଙ୍କୁ ଖୁସି ଲାଗିବ।
ହଉ, ଠିକ୍ ଅଛି, ମୁଁ ତା ସହିତ କଥା ହେବି। ଆରେ, ଇଏ ତ ସେ ଗ୍ୟାରେଜ ମେକାନିକ୍, ଇଏ ଏଠି କ'ଣ କରୁଛି?
ସାର୍, ମାନେ କଥା କ'ଣ କି, ସିଏ ହେଉଛି ବଡ଼ ବାବୁଙ୍କର ନୂଆ ଡ୍ରାଇଭର। ବାବୁ କାଲି ହିଁ ତାକୁ ଚାକିରିରେ ରଖିଛନ୍ତି।
ଓ ଆଚ୍ଛା ଆଚ୍ଛା, ଭଲ ଡ୍ରାଇଭର ପାଇଛେ ତାହେଲେ ହରିଶ୍ଚନ୍ଦ୍ର। ଗାଡ଼ି ଚଲେଇବ ଆଉ ଦରକାର ପଡ଼ିଲେ ମେକାନିକ୍ କାମ ବି କରିବ।
ବିଷ୍ଣୁପ୍ରସାଦ ବାବୁ, ତମେ ଏମାନଙ୍କ ଟାଉଟରିଆ କଥା ଶୁଣି ଏତେ ଖୁସି ହେଇଯାଅନି। ଏମାନେ ତମ ଉପରେ ପାଣି ଛିଞ୍ଚି ଭିତରେ ତମ ଚେର କାଟିବାକୁ ଯୋଜନା କରିଛନ୍ତି। ଏମାନଙ୍କ ଅସଲ ଚେହେରା ତମେ ଯେଉଁଦିନ ଦେଖିବ, ସେଦିନ ତମ ସବୁ ହସ ଲୁହ ହେଇକି ବୋହିଯିବ।
ଏ ଲୋକଟାର ରଙ୍ଗଢଙ୍ଗ ମୋତେ କେମିତି କେମିତି ଲାଗୁଛି, କିନ୍ତୁ କାହିଁକି?
ଆମେ ଏବେ ଆସୁଛୁ ହରିଶ୍ଚନ୍ଦ୍ର, ବାହାଘର ପାଇଁ ତେଣେ ବହୁତ କାମ ରହିଗଲାଣି। ମୁଁ ଘରକୁ ଯାଇ ତିଥି ସହିତ କଥା ହେବି ଆଉ ତାକୁ ଆସିବା ପାଇଁ କହିବି।
ଖାଲି କହିଲେ ହବନି ବିଷ୍ଣୁପ୍ରସାଦ, ମୋ ବୋହୂକୁ ତମେ ଆଜି ଯେମିତି ହେଲେ ନେଇକି ଆସିବ।
ଆଚ୍ଛା ହଉ, ମୁଁ ଚେଷ୍ଟା କରିବି।
ଇଏ ଯୋଉ କର୍ମ କରିଛି ନା, ତାକୁ କଠିନରୁ କଠିନ ଦଣ୍ଡ ମିଳିବା ଦରକାର।
ତାକୁ ଫାଶୀ ଦଣ୍ଡ ମିଳିଲେ ବି କମ୍ ହବ।
ହଁ ହଁ, ଆକୁ ଫାଶୀ ଦଣ୍ଡ ଦରକାର।
ପ୍ଲିଜ୍ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ, ପୋଲିସକୁ ତା କାମ କରିବାକୁ ଦିଅନ୍ତୁ, ଆଇନ ତା ବାଟରେ ନିଶ୍ଚୟ ଯିବ।
ସରସ୍ୱତୀ ମାଉସୀ ଆଉ ତାଙ୍କ ପରିବାର ଲୋକ ଆମ ଘରେ ଥିବାରୁ ମୁଁ ତୁମକୁ ଆମ ଲନ୍ରେ ଏମିତି ଖୋଲାରେ ବୁଲେଇ ପାରୁନି। ମୁଁ ସେମାନଙ୍କୁ ଆଣି ଆମ ଘରେ ରଖିଦେଇଛି। ସେମାନଙ୍କ ପ୍ରତି କିଛି ଉପକାର କରିପାରିଲେ ତମ ଅତୀତ କର୍ମ ପାଇଁ ସରସ୍ୱତୀ ଦେବୀ ତମକୁ କ୍ଷମା କରିଦେବେ, ଆମ ଲକ୍ଷ୍ୟ ବି ପୂରଣ ହେଇଯିବ। I'm sorry, ମୁଁ ତୁମକୁ କିଛି ଦିନ ହେବ ଟାଇମ୍ ଦେଇପାରୁନି ନା, କିନ୍ତୁ ମୁଁ ପ୍ରମିସ୍ କରୁଛି ମୁଁ ଆଗକୁ ଏମିତି କରିବିନି। ଯେକୌଣସି ଉପାୟରେ ବି ମୁଁ ସମୟ ବାହାର କରିବି। କିନ୍ତୁ ଏବେ ମୁଁ ଯାହା କରୁଛି ସେଇଟା ବି ଆମ ଦୁଇ ଜଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି ତମେ ତମ ନନ୍ଦୁକୁ ବୁଝିପାରୁଥିବ। ଏ ଜାଗାଟା ତମର ଫେଭରେଟ୍ ନା? ତମେ ମୋତେ ସବୁବେଳେ ଏଠିକି ଆଣୁଥିଲ ଆଉ ଗିଟାର ବଜେଇ ବହୁତ ସୁନ୍ଦର ଗୀତ ବି ଗାଉଥିଲ, ମୋ ଫେଭରେଟ୍ ଗୀତ। ମୁଁ ଯେତେବେଳେ ବି ଆଖି ବୁଜେ ମୋତେ ଦେଖାଯାଏ ତମେ ଯେମିତି ଗିଟାର ବଜେଇ ଗୀତ ଗାଉଛ, ଏଇ ଯେମିତି ଏବେ ଏବେ।
ପବନ ଯୁଆଡ଼େ ଯାଉ, ଜୀବନ ରହୁ ନ ରହୁ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ।
ଫଗୁଣ ଯୁଆଡ଼େ ଯାଉ, ସପନ ଥାଉ ନଥାଉ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ। ତତେ ଦେଖିବାକୁ ଆଖି ଅମାନିଆ, ନୀତି ମାଖୁଛି ମାଖୁଛି କଜଳ।
ତୋ କଜଳ ମତେ କୁଆଡ଼େ ନେଲାଣି, ସଞ୍ଜ ବି ଲାଗୁଛି ଲାଗୁଛି ସକାଳ। ବରଷା ଯୁଆଡ଼େ ଯାଉ, ବାଦଲ ଥାଉ ନଥାଉ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ।
ତୋ ପାଖରେ ପାଦ ମୋର ଅଟକି ଯାଏ।
ଲା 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 ଲା, ନା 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 ନା, ଲା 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 ଲା।
ହଁ ପିଇସୀମା।
ନନ୍ଦିନୀ, ତୁ ଘରକୁ ଶୀଘ୍ର ଆସି ପହଞ୍ଚ।
କ'ଣ ହେଇଛି ପିଇସୀମା?
ହରିଚନ୍ଦ୍ର ଆମ ସମସ୍ତଙ୍କୁ ଡକେଇଛି, କ'ଣ ଗୋଟେ ଜରୁରୀ କଥା କହିବ ବୋଲି। କେଜାଣି ସେ କ'ଣ କହିବ, ରାଗିକି ବୁଢ଼ା ପୁରାପୁରି ପାଚିକି ରହିଛି। ତୁ ଶୀଘ୍ର ଆସେ।
ହଉ ହଉ ପିଇସୀମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଶାଶୁମା ଏମିତି କରିପାରିଲେ? ନିଜ ପୁଅ, ନିଜ ସ୍ୱାମୀ, ଘର ଲୋକଙ୍କ ଆଗରେ କିଏ କ'ଣ ନିଜ ମରଣର ମିଛ ନାଟକ କରି ଲୁଚି ରହିପାରେ? ମୋତେ ତ ଏବେ ବି ବିଶ୍ୱାସ ହଉନି।
ଜ୍ୱାଇଁ ପୁଅ, ପ୍ରିୟା ଭୁଲ କରିଛି। ଦେଖ ଜ୍ୱାଇଁ ପୁଅ, ତମ କଥା ତ ମୋ ପାଇଁ ବେଦର ଗାର, କିନ୍ତୁ ମା ହିସାବରେ ମୁଁ ତମକୁ ଗୋଟେ ଅନୁରୋଧ କରିବି ଜ୍ୱାଇଁ ପୁଅ। ମୋ କହିବା କଥା ହେଲା ଯେ ପ୍ରିୟାଟାକୁ କ୍ଷମା କରିଦିଅ, ତାକୁ ଜେଲ୍ ଯିବାକୁ ଦିଅନି।
ତମ ପରି ମତେ ବହୁତ କଷ୍ଟ ଲାଗୁଛି ଶାଶୁମା, ବହୁତ କଷ୍ଟ। କିନ୍ତୁ କ'ଣ କରିବି, ସେ ଯେଉଁ କର୍ମ କରିଛି ମୁଁ ତାକୁ କେବେ ବି କ୍ଷମା ଦେଇପାରିବିନି। ହଁ, ଆଉ ଗୋଟେ କଥା କହିଦେଉଛି, ଆଜିଠୁ ଏ ଘରେ ତା ବିଷୟରେ କେହି କେବେ ଆଲୋଚନା କରିବ ନାହିଁ। କ'ଣ ମୁଁ ଯାହା କହିଲି ବୁଝିପାରିଲ?
ମୁଁ ଯାହା କହିଲି ବୁଝିପାରିଲୁନି? ମତେ ଏକୁଟିଆ ରହିବାକୁ ଦେ। ଗୋଟାଏ କଥା ବାରମ୍ବାର କହିବାକୁ ମତେ ଭଲ ଲାଗେନି। ମୋ ପାଇଁ କାହାର ଦରଦ ଦରକାର ନାହିଁ କି ମୋର କାହା ଉପରେ ବିଶ୍ୱାସ ନାହିଁ।
ରାଜା, ମୁଁ ରାନୀ।
ସେଠୁ କଣ ହେଇଗଲା? ସେଠୁ ତୁ ରାନୀ ହେଲେ ମୁଁ କଣ କରିବି? ହଁ, କିଏ ଜାଣେ ତୁ ମୋ ପଛରେ ଛୁରୀ ନ ମାରିବୁ ବୋଲି। ମୋ ମା ଯେତେବେଳେ କାମ କରିପାରୁଛନ୍ତି, ତୁ ନ କରିବୁ ବୋଲି କଣ ଗ୍ୟାରେଣ୍ଟି ଅଛି? ଆଁ, ଭଲରେ ଭଲରେ କହୁଛି, ଚାଲି ଯା ଏଠୁ। ମୋର ତମମାନଙ୍କ ଉପରେ ଭରସା ନାହିଁ। ଯା, ଚାଲି ଯା ଏଠୁ।
କିନ୍ତୁ ଇନ୍ଦ୍ର ବାବା ପ୍ଲିଜ।
ହ୍ୟାଲୋ, ହଁ ବାପା।
ଆରେ ମା, ଅମରଙ୍କ ଘରେ ଆଜି ହୋଲିକା ଦହନ ପାର୍ଟି ଆରେଞ୍ଜ କରୁଛନ୍ତି। ସେମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ସେଠିକି ଯିବାକୁ। ତତେ ବି ଯିବାକୁ ହବ।
ବାପା, ମୁଁ ତମକୁ କହିଥିଲି ନା ରାନୀ ଏବେ ଟିକେ ପ୍ରୋବ୍ଲେମରେ ଅଛି, ଆଉ ମୁଁ ତାକୁ ଛାଡ଼ିକି କେମିତି ଯିବି? ତା ପ୍ରୋବ୍ଲେମ ସଲ୍ଭ ହେଲା ପରେ ମୁଁ ଏଠୁ ଯିବି।
କିନ୍ତୁ ତୁ ନ ଗଲେ ଅମର ଖରାପ ଭାବିପାରନ୍ତି।
ବାପା, ମୁଁ ତାଙ୍କୁ କ୍ଷମା ମାଗିଦେବି, କିନ୍ତୁ ପ୍ଲିଜ୍ ବାପା।
ଓକେ, ମୁଁ ମ୍ୟାନେଜ କରିନେବି। ତୁ ରାନୀ ପାଖରେ ରହ। ହଁ, ନିଜର ଖିଆଲ ରଖୁଥିବୁ।
ଓକେ ବାପା, ବାଏ।
କ'ଣ ହେଇଛି ରାନୀ? ରାଜା ପୁରା ଭାଙ୍ଗି ପଡ଼ୁଛନ୍ତି। ସିଏ ଯେତେବେଳେ ପ୍ରିୟା ମାଙ୍କୁ ଧରା ପକାଇବା ପାଇଁ ପ୍ଲାନ୍ କଲେ, ସେତେବେଳେ ମୁଁ ଜାଣିଥିଲି
ବହୁତ ଆଘାତ ଲାଗିବ, କିନ୍ତୁ ସବୁ କଥାକୁ ସେ ଯେପରି ଭାବରେ ହ୍ୟାଣ୍ଡେଲ୍ କଲେ, ମୋତେ ଲାଗିଲା ସାହସ ସହିତ ସେ ସବୁ କରୁଛନ୍ତି, କିନ୍ତୁ ପ୍ରକୃତରେ ସେ କଥା ନୁହେଁ। ଯେଉଁ କଥାକୁ ମୋର ଡର ଥିଲା ସେଇଆ ହିଁ ହେଲା। ସେ ମୋତେ ବି ଅବିଶ୍ୱାସ କଲେଣି, ଏମିତିକି ସମସ୍ତଙ୍କୁ ଅବିଶ୍ୱାସ କରୁଛନ୍ତି।
ଶୁଣ, ତମମାନଙ୍କୁ ମୁଁ ଏଠିକି ଏଇଥିପାଇଁ ଡାକିଛି, ଅମରର ଶ୍ୱଶୁର ଘର ଲୋକ ଆଜି ଏଠିକି ଆସୁଛନ୍ତି। ସେମାନଙ୍କ ଆଗରେ ଆମର ଯେମିତି ଖାତିର ରହେ, ଆଉ ସେମାନଙ୍କ ଚର୍ଚ୍ଚାରେ ଯେମିତି କିଛି ବି ଏପଟ ସେପଟ ନ ହୁଏ।
ଏ ନନ୍ଦିନୀ ପାଇଁ ଆଜି ମୋତେ ଏଠି ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ୁଛି। ମୁଁ ଦେବୀ ହେଲେ ବି ଏ ନନ୍ଦିନୀକୁ ହରାଇବା ପାଇଁ ମୋତେ ଚାକରାଣୀ ସାଜି ଏ ମଣିଷମାନଙ୍କ ସହ ନାଟକ କରିବାକୁ ପଡ଼ୁଛି। ଏପଟେ ମୋ ପେଟ ବହୁତ ଜୋରରେ କାଟିଲାଣି, କିନ୍ତୁ ଏ ବୁଢ଼ାର ପ୍ରବଚନ ବନ୍ଦ ହେଉନି। ଆଉ କେତେ ଦିନ ମୋତେ ଏ ଫାଲତୁ ଲୋକଗୁଡ଼ାଙ୍କୁ ସହିବାକୁ ପଡ଼ିବ କେଜାଣି।
ଆଚ୍ଛା, ଆଜି ଏଠି ହୋଲିକା ଦହନ ହବ, ସେଥିପାଇଁ ସବୁ କିଛି ବନ୍ଦୋବସ୍ତ କରିଦେଇଛ ତ? ଆଜି ପ୍ରଥମ ଥର ପାଇଁ ଅମରର ଶ୍ୱଶୁର ଘର ଲୋକ ଆମ ଘରର ଗୋଟେ ଫଙ୍କସନରେ ସାମିଲ ହେବାକୁ ଯାଉଛନ୍ତି। ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ।
ହଁ ବାବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ହୋଲିକା ଦହନ ପାଇଁ ସବୁ ବନ୍ଦୋବସ୍ତ ହେଇସାରିଛି। ଆଉ ତା ଛଡ଼ା ସାନ ବାବୁଙ୍କ ଶ୍ୱଶୁର ଘରର ଚର୍ଚ୍ଚା କରିବାରେ ବି କୌଣସି ଅଭାବ ହେବନି।
ମୁଁ ବି ଠିକ୍ ସେଇଆ ଚାହେଁ। ଏ ଘରେ ଏତେ ଚାକର ଚାକରାଣୀ ଥାଉ ଥାଉ ଯେମିତି ସେମାନଙ୍କ ଚର୍ଚ୍ଚାରେ କିଛି ବି ଏପଟ ସେପଟ ନ ହୁଏ।
ବୋଉ, ନନ୍ଦିନୀ ଆଉ ତା ପରିବାର ଲୋକଙ୍କ ସହିତ ବାପୁ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ହଁ,
ଯେତେ ଯାହେଲେ ବି ସେମାନେ ଆମକୁ ନ ଚିହ୍ନି ନ ଜାଣି ବହୁତ ସାହାଯ୍ୟ କରୁଛନ୍ତି, ଆଉ ତାଙ୍କରି ପାଇଁ ହିଁ ଆମେ ଆଜି ଏଠି ବସିଛୁ। ବାପୁ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ହଁ ରେ ଅମର, ମୋତେ ବି ତୋ ବାପାଙ୍କ କଥା ଗୁଡ଼ାକ ମୋଟେ ଭଲ ଲାଗୁନି। ଏଇଠି ଶୁଣୁଛ, ନନ୍ଦିନୀ ଆଉ ତା ପରିବାରର ସମସ୍ତେ ଭାରି ଭଲ ଭାବରେ କାମ କରୁଛନ୍ତି। ଆଉ ତା ଛଡ଼ା ସେମାନେ ଆମକୁ ଏ ଘରେ ରହିବା ପାଇଁ ଜାଗା ଦେଇ ବହୁତ ବଡ଼ ଉପକାର କରିଛନ୍ତି ଆମମାନଙ୍କ ଉପରେ। ଆଉ ସେଇଥିପାଇଁ ସାରା ଜୀବନ ଆମେ ତାଙ୍କ ପାଖରେ ଋଣୀ ହେଇକି ରହିବା।
କ'ଣ ହେଲା? ଏ ଚାକର ଚାକରାଣୀଙ୍କ ପାଖରେ ଆମେ ଋଣୀ ହେଇକି ରହିବା? ତମେ କ'ଣ ଭାବୁଛ, ଏମାନେ ମାଗଣାରେ ଏମିତି କାମ କରୁଛନ୍ତି? ମୁଁ ଠିକ୍ ଜାଣିଛି, ସେମାନେ ୟାର ପ୍ରତିବଦଳରେ ଆମଠୁ କିଛି ଚାହାନ୍ତି।
ହରିଶ୍ଚନ୍ଦ୍ର ମଉସା ଏମିତି କ'ଣ କହୁଛନ୍ତି? ସିଏ ଆଉ ଆମ ଯୋଜନା ବିଷୟରେ ଜାଣିଦେଇନାହାନ୍ତି ତ? ଚନ୍ଦନଙ୍କ ପାଇଁ ସରସ୍ୱତୀ ମାଉସୀଙ୍କଠୁ କ୍ଷମା ମାଗିବାକୁ ଆମେ ଯେଉଁ ଯୋଜନା କରିଛୁ, ହରିଶ୍ଚନ୍ଦ୍ର ମଉସା ଏବେ ସେ ବିଷୟରେ କହୁନାହାନ୍ତି ତ?
ଏମାନେ ଯାହା ଚାହୁଁଛନ୍ତି ଆମେ ଏମାନଙ୍କୁ ଦେଇଦେବା। ଆରେ ବାହାଘର ପରେ ପୁଳେ ଟଙ୍କା ତ ଯୌତୁକ ବାବଦକୁ ଆସିବ ନା, ସେଥିରୁ କିଛି ଟଙ୍କା ଏ ଚାକର ଚାକରାଣୀଙ୍କୁ ଦେଇଦେବା। ଆଉ କ'ଣ?
ଓହୋ, ରକ୍ଷା ହେଇଗଲା। ଏ ଟାଉଟର ବୁଢ଼ା ଆମ ଯୋଜନା ବିଷୟରେ କିଛି ବି ଜାଣିନି। ଆମମାନଙ୍କର ଅସଲ ପରିଚୟ କ'ଣ ଆମେ ଏମାନଙ୍କୁ କାହିଁକି ଏ ଘରେ ଆଣି ରଖିଛୁ ସେ କଥା ଏ ବୁଢ଼ା ମୁଣ୍ଡରେ ପଶିନି। ହଁ, କେମିତି ପଶିବ ଯେ? ଇଏ ତ ସବୁବେଳେ ଟାଉଟରିଆ କଥା କହିବାରେ ବ୍ୟସ୍ତ ରହୁଛି।
ତମମାନଙ୍କୁ ଟଙ୍କା ଦେବି ବୋଲି ଭାବିକି ବେଶୀ ଖୁସି ହୁଅନି, ନିଜ ଔକାତ ଭିତରେ ରୁହ। ଟଙ୍କା ପାଇବା ଆଶାରେ ଯଦି କାମରେ ଟିକିଏ ବି ଏପଟ ସେପଟ ହୁଏ, ଗୋଟି ଗୋଟି କରି ତମ କଥା ବୁଝିବି।
ମୋ ପରିବାର ଲୋକଙ୍କର ଟଙ୍କା ପ୍ରତି ଲୋଭ ନାହିଁ ବାବୁ, ଆମେ ତ ଖାଲି ଟିକେ ସମ୍ମାନ ଚାହୁଁ ବାସ୍।
ତୋର ଏତେ ସାହସ, ଜବାବ ଦଉଛୁ?
ରହିଯା ମାମୁନି। ଆରେ ପରିବାର ଲୋକମାନେ ଆମ ବିଷୟରେ କିଛି ନ ଜାଣିକି ଆମକୁ ଏତେ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମେ ତାଙ୍କୁ କେମିତି ବ୍ୟବହାର କରୁଛେ? ଛି!
ମାମୁନି, ତୁ ନନ୍ଦିନୀ ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଦେଇଛୁ। ତେଣୁ ତୁ ଏବେ ନନ୍ଦିନୀକୁ କ୍ଷମା ମାଗିବୁ, ହେଲା?
କଣ ହେଲା? ମୋ ଭୁଲ ମାଗିବି? ପୁଣି ଚାକରାଣୀକୁ?
ହଁ, ତୁ ଭୁଲ କରିଛୁ ମାନେ କ୍ଷମା ମାଗିବୁ।
ନା, ହେଇପାରିବନି।
ମୁଁ କହୁଛି ମାନେ ଅଲବତ ହେଇପାରିବ।
ନାଇଁ ମା, ଏଥିରେ ସାନ ମାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ତ ମୋର।
ମୋ ପରିବାର ଲୋକଙ୍କ ତରଫରୁ ମୁଁ କ୍ଷମା ମାଗୁଛି।
ରାଜା, ତୋ ମା ଯଦି ତୋତେ ଧୋକା ଦେଲା, ସେଥିରେ ବିଚାରୀ ରାନୀର କ'ଣ ଦୋଷ ଅଛି? ବୁଝି ହେଉଛି, ତୋ ମାର ଅସଲ ରୂପକୁ ଜାଣିବା ତୋ ପାଇଁ ସବୁଠୁ ବଡ଼ ଧୋକା ଥିଲା। କିନ୍ତୁ ଏ କଠୋର ସତ୍ୟକୁ ସ୍ୱୀକାର କରି ତୋତେ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। କେମିତି ମୁଁ ପାରିବି? ଏ ଦୁନିଆରେ ମୁଁ ତାଙ୍କୁ ସବୁଠୁ ଅଧିକା ଭଲ ପାଉଥିଲି, ସବୁଠୁ ଅଧିକ ତାଙ୍କୁ ବିଶ୍ୱାସ କରୁଥିଲି, କିନ୍ତୁ ସିଏ କଣ କଲେ? ତାଙ୍କ ପୁଅକୁ ଧୋକା ଦେଲେ ସିଏ। ମୁଁ ତାଙ୍କୁ ଘୃଣା କରେ, ମୁଁ ମୋ ନିଜକୁ ଘୃଣା କରେ, ଏ ଦୁନିଆର ସମସ୍ତଙ୍କୁ ମୁଁ ଘୃଣା କରେ, ସମସ୍ତଙ୍କୁ। ସମସ୍ତେ ମୋରି ପାଖରେ ରହି ମୋ ନିଜର ହେଇ ମତେ ଆଘାତ ଦେଇ ଚାଲିଛନ୍ତି, ମୋ ସାଙ୍ଗରେ ବିଶ୍ୱାସଘାତ କରି ଚାଲିଛନ୍ତି। ମୋ ବିଶ୍ୱାସ ଆଉ ମୋ ସମ୍ପର୍କର ସମସ୍ତେ ଫାଇଦା ଉଠାଉଛନ୍ତି। ତେଣୁ ଭଲ ହବ ମୁଁ ଆଉ କାହା ପାଖକୁ ଯିବିନି, କାହାକୁ ମୋ ନିଜର ବୋଲି ଭାବିବିନି।
ଏବେ ନୁହଁ।
କିନ୍ତୁ ଏଇଟା ତୁ ଭାବୁଛୁ, ଏଇଟା ହେଉଛି ତୋ ବ୍ୟକ୍ତିଗତ ଭାବନା। କିନ୍ତୁ ସତ ହେଉଛି ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନୁହଁ, ଦୁନିଆର ସବୁ ଲୋକ ଏକା ଭଳି ନୁହଁ, ସମସ୍ତେ ଖରାପ ନୁହନ୍ତି।
ନାଇଁ, ମୋର ଆଉ କାହାକୁ ବି ବିଶ୍ୱାସ ନାହିଁ, କାହାକୁ ବି ନୁହଁ, କାହାକୁ ନୁହଁ।
I'm sorry ତିଥି, ତମେ ଏଠି ଆମମାନଙ୍କୁ ତମ ବାହାଘର ଡାକିବାକୁ ଆସିଥିଲ, କିନ୍ତୁ ଦେଖ କୋଉଠି ଆସି ଫସିଗଲ।
ଚୁପ୍, ସେମିତି କ'ଣ କହୁଛ? ଆରେ ତମେ ମୋ ସାଙ୍ଗ ରାନୀ, ଯଦି ତମେ ମୋ ଜାଗାରେ ଥାଆନ୍ତ ଆଉ ଯଦି ମୁଁ ତମ ଜାଗାରେ ଥାଆନ୍ତି, ତାହେଲେ ତମେ କ'ଣ ମୋ ପାଇଁ ଏତିକି ଟିକେ କରିନଥାନ୍ତ?
ତା ତ ସତ,
ତାହେଲେ ବାହାଘର ପାଇଁ ଯେଉଁ ପ୍ରିପାରେସନ୍ ସବୁ ବାକି ଅଛି ସେସବୁ କ'ଣ ଅଟକିଯିବ କି? ତମେ ମୋ ସାଙ୍ଗରେ ଥିଲେ ମୁଁ ଭଲ ଭାବରେ ଜାଣିଛି ସବୁ କାମ ଗୋଟେ ଚୁଟକିରେ ହେଇଯିବ।
କିନ୍ତୁ ଏ ଅବସ୍ଥାରେ ଘରେ ଏବେ ଯେଉଁ ପରିସ୍ଥିତି, ମୁଁ କେମିତି ତମ ବାହାଘରକୁ ଯିବି? ରାଜା ଯେଉଁ ମାନସିକ ସ୍ତରରେ ଅଛନ୍ତି, ଏତେ କଷ୍ଟ ପାଉଛନ୍ତି, ସହି ହେଉନି। ନିଜକୁ ନିଜେ ରୁମ୍ ଭିତରେ ବନ୍ଦ କରି ରଖିଛନ୍ତି। ମୁଁ ଲୁଚି ଲୁଚି ଯାଇ ଝରକା ବାଟୁ ଦେଖିଲି, ସେ ଚୁପଚାପ ବେଡ୍ ଉପରେ ଶୋଇଛନ୍ତି।
ରାନୀ, ସେଇଥିପାଇଁ ତ ମୁଁ କହୁଛି ରାଜାଙ୍କୁ କିଛି ଦିନ ପାଇଁ ବାହାରକୁ ନେଇଗଲେ ଭଲ ହବ। ଏଇଠି ରହିଲେ ତାଙ୍କର ପ୍ରିୟା ଆଣ୍ଟିଙ୍କ କଥା ଖାଲି ମନେ ପଡ଼ିବ, ଆଉ ସେ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇପଡ଼ିବେ। ତେଣୁ ରାଜାଙ୍କୁ ଏ ପରିବେଶରୁ ବାହାରକୁ ନେବା ଖୁବ୍ ଜରୁରୀ ରାନୀ।
କିନ୍ତୁ ରାଜାଙ୍କୁ ରାଜି କରାଇବ କିଏ?
ସେଇ ଦାୟିତ୍ୱ ହେଉଛି ମୋର, ତମେ ସେଥିପାଇଁ ବ୍ୟସ୍ତ ହୁଅନି।
ହେଇ, କ'ଣ ଖାଉଛୁ ତୁ?
ନାଇଁ ସାଙ୍ଗମା, ସେ କିଛି ନୁହଁ।
ହାତ ଦେଖା, ଦେଖା ପରା କହୁଛି। ଆରେ ଦେଖା ହାତ, ଦେଖା ଦେଖା। ଇଏ ତ ଇମ୍ପୋର୍ଟାଣ୍ଟ ଚକୋଲେଟ, ଫରେନରୁ ଆସିଛି। ତୁ ଏଇଟା କୋଉଠି ପାଇଲୁ? ଆରେ ପଚାରୁଛି ପରା, କୋଉଠି ପାଇଲୁ?
ଏ ବୈଶାଖୀ ଆମକୁ ଆଜି ପୁରା ଫସେଇଦେଲା।
ଇଲୋ ଇଲୋ, ତୁ ତ ମାଲିକଙ୍କ ଚକୋଲେଟ ଚୋରେଇକି ଖାଉଛୁ, ତତେ ଟିକେ ଲାଜ ଲାଗୁନି?
ମାମୁନି, ଏମାନେ ତ ଚୋର, ଆମକୁ ଏମାନଙ୍କଠୁ ହୁସିଆରେ ରହିବାକୁ ପଡ଼ିବ।
କାହାକୁ ଚୋର କହୁଛ? ମୁଁ ଚୋର ନୁହେଁ। ଏ ଚକୋଲେଟଟା ମୁଁ ମୋ ନିଜ ପଇସାରେ କିଣିକି ଆଣିଥିଲି।
ଇଲୋ ଇଲୋ, ଦେଖେ ତାକୁ, ଇ ଚୋରଣୀ ନୁହଁ, ମନେ ମନେ ସତୀ ଭାବୁଛି। ମତେ କ'ଣ ବୋକି ଭାବିଛୁ? ଚାକେରାଣୀ ହେଇ ବିଦେଶୀ ଚକୋଲେଟ କିଣିକି ଖାଉଛୁ?
ଏଇ, ମୁଁ ଚାକରାଣୀ ନୁହେଁ, ମୋ ପାଖରେ ବହୁତ ପଇସା ଅଛି।
କ୍ଷମା କରିଦିଅ ସାନମା। କଥା କ'ଣ କି, ଆମ ମାଲିକ ୟାକୁ କେବେ ଚାକରାଣୀ ବୋଲି ଭାବନ୍ତିନି, ତାକୁ ତାଙ୍କ ପରିବାରର ଜଣେ ସଦସ୍ୟ ବୋଲି ଭାବନ୍ତି। ସେଇଥିପାଇଁ ତା ମୁହଁରୁ ଏମିତି କଥା ବାହାରି ପଡ଼ିଲା। ୟା କଥାକୁ ଆପଣ ଧରନ୍ତୁନି।
ସେ ମାଲିକ ତମମାନଙ୍କ ମୁଣ୍ଡରେ ବସିଥିଲା ବୋଲି ତମମାନେ କଣ ନିଜ ଔକାତ ଭୁଲିଯିବ? ଆମ ମୁହଁରେ ଜବାବ ଦବ? ଏତେ ସାହସ ତମର? ଦେଖିବୁ ଏଇନା। ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ମୁଁ ଦେଖିବି ଆଜି ତତେ କିଏ ବଞ୍ଚେଇବ।
କଣ କହିଲୁ? ମୋ ମୁହଁରେ ଜବାବ ଦଉଛୁ? ହଁ, ମୋ ମୁହଁରେ ଜବାବ ଦେବୁ? ହଁ।
ହେ ଭଗବାନ, ଏସବୁ କ'ଣ ହଉଛି? ନନ୍ଦିନୀ, ତ କେତେ ସହିବୁ ରେ ମା? ସବୁଥିରେ ଗୋଟେ ସୀମା ଥାଏ। ମୁଁ ଆଉ ସହିପାରୁନି, ମୁଁ ଆଉ ସହିପାରୁନି।
ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ମୋ ମୁହଁରେ?
ସାନମା, ସାନମା, ତାକୁ ଆପଣ କ୍ଷମା କରିଦିଅନ୍ତୁ। ତାର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ସେ ଏ ଭୁଲ ଆଉ କେବେ ବି କରିବନି। ତାକୁ ଛାଡ଼ି ଦିଅନ୍ତୁ ସାନମା।
ତମେ ମାନେ ସବୁ ଯେତିକିରେ ଲୋକ ସେତିକିରେ ରୁହ। ବେଶୀ ଉତରିବାକୁ ଚେଷ୍ଟା କଲେ ମାରିକି ତମ ଗୋଡ଼ ଭାଙ୍ଗିଦେବି।
ନନ୍ଦିନୀ, ଆରେ ମା, ତୁ ଏ ଘରର ବୋହୂ, ଏ ଘରର ମାଲିକାଣୀ ହଉଛୁ ତୁ। ତତେ ଏମାନେ କେତେ କଥା କହୁଛନ୍ତି, ମାଡ଼ ବି ମାରୁଛନ୍ତି। କାହିଁକି ରେ ମା, ତୁ କେତେ ସହିବୁ? ଏମାନେ ତୋତେ ଚାକରାଣୀଠୁ ବି ହୀନ ଦୃଷ୍ଟିରେ ଦେଖୁଛନ୍ତି। ତୁ କେତେ ସହିବୁ ରେ ମା? ହଁ, କେତେ ସହିବୁ?
ଯେତେ ପର୍ଯ୍ୟନ୍ତ ମୋ ଚନ୍ଦନଙ୍କ ଅପକର୍ମର ପ୍ରାୟଶ୍ଚିତ ନ ହେଇଛି, ମୁଁ ସେ ପର୍ଯ୍ୟନ୍ତ ସବୁ କିଛି ସହିବାକୁ ରାଜି ଅଛି। ଭୀଷ୍ମା, ତମେ ଚିନ୍ତା କରନି, ମତେ ଟିକେ ବି ଖରାପ ଲାଗୁନି।
ପେଟ।
ଅଲକ୍ଷ୍ମୀ ଦେବୀଙ୍କର କ'ଣ ହେଇଛି? ସେ ଏମିତି ବିକଳ ହେଇ କାହିଁ ପାଟି କରୁଛନ୍ତି? ଭୀଷ୍ମା, ମାୟାଙ୍କର କ'ଣ ହେଇଛି?
କ'ଣ ଆଉ ହବ, ତାର କଲାକର୍ମର ଫଳ ସେ ଭୋଗୁଛି।
ମାନେ?
ତୋ ପିଇବା କ୍ଷୀରରେ ମନ୍ତ୍ରା ହଳଦୀ ମିଶେଇ ତୋତେ ପିଆଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ଆଉ ସୋନାଲି ସେ କ୍ଷୀରକୁ ନେଇ ମାୟାକୁ ପିଏଇ ଦେଇଛୁ।
କ'ଣ ହେଲା ଭୀଷ୍ମା? ତମେ ଇଏ କ'ଣ କଲ?
ହଁ ତ କ'ଣ ହେଲା ସେଠୁ?
ମୁଁ ବୁଝିପାରୁଛି ତମ ମନରେ ଭୀଷଣ ଆଘାତ ଲାଗିଥିବ, କିନ୍ତୁ ରାଜା, ତମେ ଯଦି ଆଜି ସେ ସତ ନ ଜାଣିଥାନ୍ତ, କାଲି ତ ଯାହାହେଲେ ବି ନିଶ୍ଚୟ ଜାଣିଥାନ୍ତ ନା। ତେଣୁ ଯେତେ କଷ୍ଟ ହଉ ପଛେ ତମେ ଏତେ ଜଲ୍ଦି ଏ ସତଟା ଜାଣିଯାଇଛ, ସେଇଟା ତ ସବୁଠୁ ବଡ଼ କଥା। ପ୍ଲିଜ୍ ରାଜା, ତମେ ତମ ମନ ଭିତରୁ ସେସବୁ ଚିନ୍ତା ବାହାର କରିଦିଅ। ଏତେ ଚିନ୍ତା ତମ ପାଇଁ ଭଲ ନୁହଁ।
ମୁଁ କିଛି ଶୁଣିବା ପାଇଁ ଚାହୁଁନି ତିଥି, ପ୍ଲିଜ୍। କି ତମ କଡ଼ା କଥାରେ କହିବା ପାଇଁ କିଛି ଚାହୁଁନି। ତମେ ତମ ବାହାଘର ପାଇଁ ଇନଭାଇଟ୍ କରିବାକୁ ଆସିଛ, ବାସ୍। ପ୍ଲିଜ୍, ଆଉ କିଛି ନୁହଁ।
ରାଜା, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେଲି। ଏବେଠୁ ଆମେ ହେଉଛୁ ଭାଇ ଭଉଣୀ। ମୁଁ ଆଶା କରୁଛି ତମେ ତମ ଭଉଣୀର ମନ କେବେ ବି ଭାଙ୍ଗିବନି।
ମୁଁ କୋଉ ସମ୍ବନ୍ଧରେ ବିଶ୍ୱାସ ରଖେନି ତିଥି, ତମେ ସେଇଟା ଭଲ ଭାବରେ ଜାଣିଛ।
ଠିକ୍ ଅଛି, ମୁଁ ଅପେକ୍ଷା କରିଛି ଦେଖିବାକୁ ଯେ ତମେ ତମ ଜିଦ୍ରେ ଅଟଳ ରହିବ ନା ଭାଇ ଭଉଣୀ ସମ୍ପର୍କର ମାନ ରଖିବ।
ପେଟ।
ମୁଁ ଭିତରକୁ ଆସିପାରିବି?
ହଁ, ଆସ।
ନିଅନ୍ତୁ, ମୁଁ ଆପଣଙ୍କ ପାଇଁ କାଢ଼ା ବନେଇକି ଆଣିଛି। ଏଇଟା ପିଇଦେଲେ ଆପଣଙ୍କ ପେଟ ବିନ୍ଧା ଭଲ ହେଇଯିବ। ନିଅନ୍ତୁ। ମୋ ଆଈମା ସବୁବେଳେ କୁହନ୍ତି ଯେ ମୋ ହାତ ତିଆରି କାଢ଼ାରେ ସବୁ ପ୍ରକାର ପେଟ ରୋଗ ଭଲ ହେଇଯାଏ। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ କାଢ଼ା ବନେଇକି ଆଣିଛି।
କାହା ହାତର କାଢ଼ା ପିଇଦେଲେ ଯଦି ସବୁ ପେଟ ରୋଗ ଭଲ ହେଇଯାଆନ୍ତା, ତାହେଲେ ଡାକ୍ତରମାନେ ତ ଯାଇ ବୁଡ଼ି ମରନ୍ତେ। ନନ୍ଦିନୀ ମୋତେ କାହାଣୀ ଶୁଣଉଛି।
ମୁଁ ଜାଣିଛି ଆପଣ ମୋ କଥା କେବେ ବି ବିଶ୍ୱାସ କରିବେନି।
ଏ ନନ୍ଦିନୀ କ'ଣ ମୋ କଥା ଶୁଣିଦେଲା?
ଠିକ୍ ଅଛି, ଆପଣ ମୋ କଥାକୁ ବିଶ୍ୱାସ ନ କରନ୍ତୁ, କିନ୍ତୁ ମୁଁ ସତ କହୁଛି, ଦେଖିବେ କିଛି ସମୟ ପରେ ଆପଣଙ୍କ ପେଟ ବିନ୍ଧା ପୁରା ଭଲ ହେଇଯିବ।
ଆଚ୍ଛା ଠିକ୍ ଅଛି, ସତରେ ଯଦି ସେମିତି ହୁଏ ତାହେଲେ ତମେ ଯାହା ମାଗିବ ମୁଁ ଦେବି।
ପ୍ରମିସ୍?
ହଁ ହଁ, ପ୍ରମିସ୍। କିନ୍ତୁ ଏବେ ପେଟ ବିନ୍ଧାଟା ଆଗେ କମିଯାଉ। ଆରେ ବା ନନ୍ଦିନୀ, ମୋ ପେଟ ବିନ୍ଧା ତ ପୁରାପୁରି ଭଲ ହେଇଗଲା।
ଦେଖିଲେ ତ, ମୁଁ କହିଥିଲି ନା, ଆଈମା ସବୁବେଳେ କୁହନ୍ତି ଯେ ମୋ ହାତରେ ଯାଦୁ ଅଛି।
ମୁଁ ଜାଣିଛି ନନ୍ଦିନୀ, ତମେ ମୋତେ ଏମିତି କାହିଁ ଅନେଇଛ? ଆଚ୍ଛା ଠିକ୍ ଅଛି, ଯାହା ମାଗିବା କଥା ମାଗ। ଏ ନନ୍ଦିନୀକୁ ମୁଁ ତ ବଚନ ଦେଇଦେଲି, କିନ୍ତୁ ସେ ମୋତେ ଏବେ କ'ଣ ମାଗିବ? ଚନ୍ଦନର ସବୁ ଅପକର୍ମକୁ କ୍ଷମା କରିବାକୁ ସେ କହିବନି ତ?
ନା, ଏବେ ନୁହେଁ, ସମୟ ଆସିଲେ ମୁଁ ନିଜେ ଆସି ଆପଣଙ୍କୁ ମାଗିନେବି।
ଓହୋ, ରକ୍ଷା ହେଇଗଲା। ଠିକ୍ ଅଛି ନନ୍ଦିନୀ, ମୁଁ ତମର ସେଇ ସମୟକୁ ଅପେକ୍ଷା କରିଛି।
ମାମୁନି, ଏ ବିଷ୍ଣୁ ପ୍ରସାଦ ପାଖେ ଯେତେ ଟଙ୍କା ଥିଲେ କ'ଣ ହବ, ବୁଦ୍ଧି କିନ୍ତୁ ଆପଣଙ୍କ ପାଖରେ ଅଛି। ଏଇ ଦେଖୁନୁ, କାଲି ସକାଳେ ଆମେ କୋଉଠି ଥିଲେ, ଆଜି କୋଉଠି ଅଛେ। ଏତେ ବଡ଼ ଘର, ଚାକରା ଚାକରାଣୀ, ଏସବୁ ଏବେ ଆମର, ଆମେ ୟାର ମାଲିକ।
ହଁ ବାପା, ଅମର ଶ୍ୱଶୁର ଘର ଲୋକ ଆମକୁ ତାଙ୍କ ହୋଲି ପାର୍ଟି ପାଇଁ ଇନଭାଇଟ୍ କରିବାକୁ ଏବେ ହିଁ ଆସୁଥିବେ। ଆଉ ଏଠି ଆସି ପହଞ୍ଚିଲା ପରେ ଏ ହୋଲିକା ଦହନ, ଏତେ ବଡ଼ ଘର ଆଉ ଏତେ ସବୁ ଚାକର ଚାକରାଣୀ ଦେଖି ସେମାନେ ବହୁତ ଖୁସି ହେଇଯିବେ। ଆଉ ସେମାନେ ଭାବିବେ ଯେ ତାଙ୍କଠାରୁ ଆମେ ବେଶୀ ପଇସା ବାଲା।
ହଁ ମାମୁନି, ଆରେ ବିଷ୍ଣୁ ପ୍ରସାଦ ଆଗରେ ମୁଁ ମୋର ସେଇ ଖାତିରଟା ଦେଖେଇବାକୁ ଚାହୁଁଛି। ହେଲେ ମାମୁନି, ଆଜି ସକାଳୁ ମଣ୍ଟୁ ଆଉ ଆମେ ସମସ୍ତେ ଫସି ଯାଇଥାନ୍ତୁ ଯାଉ, ଠିକ ସମୟରେ ତୁ ସମ୍ଭାଳି ନେଲୁ।
ରାନୀ, ମନ ଦୁଃଖ କରନି। ମୋ ମନ କହୁଛି ରାଜା ଏଠିକି ନିଶ୍ଚୟ ଆସିବେ। ତାଙ୍କ ହୃଦୟ ଏତେ ପଥର ନୁହଁ। ମୁଁ ତାଙ୍କୁ ଆମ ଭାଇ ଭଉଣୀ ସମ୍ପର୍କର ରାଣ ପକେଇଛି, ସେ ନିଶ୍ଚୟ ଆସିବେ। ଦେଖ ରାନୀ, ତମେ ଯଦି ଏମିତି ମନ ଦୁଃଖ କରିବ ତାହେଲେ ମୋତେ ଜମା ଭଲ ଲାଗିବନି।